ହାଇ ଫ୍ରେଣ୍ଡ, ଆପଣ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ ତେବେ ସବସ୍କ୍ରାଇବ୍ କରିଦେବେ, ତାପରେ ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ। ଆଜି ମୁଁ ଧୋଇ ଧୁଆ ହେଇକି ଏବେ ଫ୍ରେଶ୍ ଫ୍ରାସ୍ ହେଇଯିବି, ତାପରେ ମୁଁ ବାହାରକୁ ବୁଲିବାକୁ ଯିବି। ତ ମୁଁ ପ୍ରଥମେ ମୁହଁକୁ ଟିକେ ପୋଛି ପୋଛା ଦେଲି, ତାପରେ ଏଇ ହ୍ୱାଇଟ୍ ଗ୍ଲୋ ଦେଖିଛନ୍ତି ନା, ଏମିତିଆ ଏଇ ଲୋଟସ୍ର ହ୍ୱାଇଟ୍ ଗ୍ଲୋ ମୁଁ ୟାକୁ ଲଗାଏ। ୟାକୁ ଲଗେଇଲେ ଚେହେରା ଯଦି କିଛି ବିରିବିରି ଉଠିଥିବ ନା କ'ଣ କିଛି ହେଇଯାଇଥିବ ତେବେ ଠିକ୍ଠାକ୍ ହେଇଯିବ, ପୁରା ଗ୍ଲୋ ଦେଖାଯିବ, ତା ଗ୍ଲୋ ଆସିଯିବ। ସେଥିପାଇଁ ତା ଗ୍ଲୋ ଆସିବା ପାଇଁ ମୁଁ ଏଇ ହ୍ୱାଇଟ୍ ଗ୍ଲୋ ୟୁଜ୍ କରେ। ହ୍ୱାଇଟ୍ ଗ୍ଲୋ ଲଗେଇଲେ ଯଦି ଆପଣଙ୍କର ଚେହେରା ଠିକ୍ ନଥିବ, ମାନେ ଯେମିତି ଚିକଣ ଲାଗୁନଥିବ, ତେବେ ଆପଣ ଏମିତି ହ୍ୱାଇଟ୍ ଗ୍ଲୋ ନେଇ ଆସିବେ ଲୋଟସ୍ର। ତାପରେ ସବୁଆଡ଼େ ଏମିତି ଭଲ ଭାବରେ ଲଗେଇଦେବେ। ପୁରା ସବୁଆଡ଼େ, କୌଣସି ଜାଗାକୁ ଛାଡ଼ିବନି। ଧୀରେ ଧୀରେ ଏମିତି ଏମିତି ଘଷିଦେବେ। ଲଗେଇଲା ପରେ, ଲଗେଇ ସାରିଲା ପରେ କିଛି ସମୟ ୟାକୁ ଛାଡ଼ିଦେବେ। ସବୁଆଡ଼େ ଲଗେଇଦେଲି। ଏବେ କିଛି ସମୟ ୟାକୁ ଟିକେ ଶୁଖିବାକୁ ଦେବା। ହାଲକା ସେ ଶୁଖିଯିବ, ତାପରେ ଆମେ ୟାକୁ ପୁଣି ଆଉଥରେ ମାସାଜ କରିବା। ହାଲକା ହାଲକା ମାସାଜ କରିବା, ଜୋରରେ ନୁହଁ। ଜୋରରେ ଯଦି ଆମେ ମାସାଜ କରିବା ଏଗୁଡ଼ା ସବୁ ଛାଡ଼ିଯିବ, ରେଡ଼୍ ଦେଖାଯିବ। ତାକୁ ରେଡ଼୍ ନ ଦେଖାଯିବା ପାଇଁ ଆମେ ଏଇ ହ୍ୱାଇଟ୍ ଗ୍ଲୋ ଯେଉଁ ଲଗେଇଛି, ମୁଁ ଯେଉଁ ଲଗେଇଛି, ତାକୁ କ'ଣ କରିବା ନା ଟିକେ ଶୁଖିଗଲା ପରେ ୟାକୁ, ବେଶୀ ଶୁଖିବନି, ହାଲକା ହାଲକା ଶୁଖିଥିବ, ତାପରେ ଆମେ ୟାକୁ ଧୀରେ ଧୀରେ ତାକୁ ଏମିତି ମାସାଜ କରିଦେବା। ଏବେ ଟିକେ ଶୁଖିଗଲାଣି। ଏବେ ୟାକୁ ଆମେ ଧୀରେ ଧୀରେ ଏମିତି ମାସାଜ କରିଦେବା। ଆମେ ଗୋଟେ ସପ୍ତାହରେ ୟାକୁ ଥରେ ୟୁଜ୍ କରିବା, ପ୍ରତିଦିନ ଆମେ ୟୁଜ୍ କରିବା। ଯଦି ପ୍ରତିଦିନ ଆମେ ୟାକୁ ୟୁଜ୍ କରିବା ତେବେ ଫେସ୍ ଖରାପ ହେଇଯିବ, ସ୍କିନ୍ ଗୁଡ଼ାକ ଖରାପ ହେଇଯିବ। ସେଥିପାଇଁ ଆମେ ୟାକୁ ସପ୍ତାହରେ ଥରେ, 7 ଦିନରେ ଥରେ ୟାକୁ ଆମେ ୟୁଜ୍ କରିବା। ହାଲକା ହାଲକା ଏମିତି ପୋଛିଦେବା। ହାଲକା ସେ ଧୀରେ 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 ୟାକୁ ଏମିତି କରିଦେଲେ ଆମର ଯେଉଁ ପିମ୍ପଲ୍ସ ଗୁଡ଼ାକ ଥାଏ ନା, ତାର ଯେଉଁ ଟିକେ ଟିପ୍ ଟିପ୍ ଯେଉଁ ବାହାରିଲା ପରେ ସେ ଘିମିରି ଟାଇପ୍ର ବାହାରିଲା ପରେ ଯେଉଁ ହେଇଥାଏ କାଠ ବ୍ରଣ ପରେ, ସେଗୁଡ଼ାକ ସବୁ ଠିକ୍ ହେଇଯିବ। ଏଇଟା ଲଗେଇଲା ପରେ ଯଦି ଆପଣଙ୍କର କାଠ ବ୍ରଣ ହେଉଥିବ, ଇଏ ସବୁ ଏଇ ଯେଉଁ ଆମେ ହାଲକା ମାସାଜ କରୁଛୁ, ହାଲକା ମାସାଜରେ ସବୁ ଛାଡ଼ିଯିବ। ହାଲକା ମାସାଜ କରିଦେଲି, ଏବେ ଠିକ୍ଠାକ୍ ହେଇଗଲା, ସବୁ ଛାଡ଼ି ଯାଇଛି। ବର୍ତ୍ତମାନ ଆମେ ଗୋଟେ କପଡ଼ା ଏମିତି ଟାୱେଲରେ ୟାକୁ ହାଲକାରେ ପୋଛିଦେବା।
ହାଲକା ସେ ୟାକୁ ସବୁ ଉଠେଇଦେବା। ସେ ହ୍ୱାଇଟ୍ କଲର୍ ଯେଉଁ ମୁଡ଼ି ମୁଡ଼ିକି ବାହାରିଥାଏ, ସେଗୁଡ଼ାକ ସବୁ ଛାଡ଼ିଯିବ। ଦେଖନ୍ତୁ, ଭଲ ଭାବରେ ସଫା ହେଇଯାଇଛି, ସବୁ ଛାଡ଼ିଯାଇଛି। ଏବେ ଆମେ ଲଗେଇବା କ୍ରିମ୍। ଆପଣ ଯେକୌଣସି କ୍ରିମ୍ ଲଗାଇବେ। ମୁଁ ଫେୟାର୍ ଆଣ୍ଡ ଲଭଲି ଲଗାଏ, ସେଥିପାଇଁ ମୁଁ ଫେୟାର୍ ଆଣ୍ଡ ଲଭଲି ଲଗାଉଛି। ଆପଣଙ୍କ ଇଚ୍ଛା, ଯେଉଁ କ୍ରିମ୍ ଲଗାଇ ପାରିବେ, ଆପଣଙ୍କ ଚଏସ୍ ଲଗାଇବେ। ତ ମୁଁ ଫେୟାର୍ ଆଣ୍ଡ ଲଭଲି ହିଁ ମୁଁ ଲଗାଏ। ହାଲକା ସେ ମାସାଜ କରିଦେବେ। ମୁଁ ପଫ୍ରେ ଲଗାଏ ନାହିଁ, ଏଇ ପାଉଡ଼ର, ପଣ୍ଡ୍ସ ପାଉଡ଼ର ମୁଁ ଲଗାଏ। ମୁଁ ପଫ୍ରେ ମୁଁ ଲଗାଏନି, କାହିଁକି ପଫ୍ରେ ଲଗାଇଲେ ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ହାତରେ ହିଁ ଏମିତି ହାଲକା ହାଲକା ଲଗେଇଦିଏ। ଆଇଟେକ୍ସ ଟିକଲି ମୁଁ ଲଗାଏ। ସିନ୍ଦୁର ଲଗାଇଲେ ଫାର୍ଷ୍ଟ ଟାଇମ୍ ଏଇ ସିନ୍ଦୁର ଲଗାଇବେ।
ଏଇ ସିନ୍ଦୁର ଲଗେଇଲା ପରେ ଏଇ ସିନ୍ଦୁର ଲଗେଇଦେବା। ଆମେ ଲିକ୍ୱିଡ଼ ସିନ୍ଦୁର ଫାଷ୍ଟ ଲଗେଇଦେଲେ କ'ଣ ହୁଏ ନା, ସିନ୍ଦୁର ପୁରା ଲାଗିକି ସେଠି ରହିଯିବ, ଆଉ ଛାଡ଼ିବ ନାହିଁ। ସିନ୍ଦୁର ଆଉ ଏପଟ ସେପଟ ହେବନି, ପୁରା ପେଷ୍ଟ ହେଇଯିବ। ଏଇ କଜଳଟା ମୋର ଆଇଟେକ୍ସର କଜଳ। ଆଇଟେକ୍ସ କଜଳ ଯଦି ଆପଣ ଆଣିବେ, ଇଏ ବହୁତ ଦିନ ଯିବ ଆଉ ବହୁତ ଟାଇମ୍ ବି ରହିବ, ହେଲେ ଦେଖିବାକୁ ବି ଭଲ ଲାଗିବ। ଆପଣଙ୍କ ଚଏସ୍ ଅନୁସାରେ ଲଗେଇବେ, ଯେମିତି ଆଖିର ସୁନ୍ଦରତା ବଢ଼ିବ। ଫାଷ୍ଟ ମୁଁ ବେବି ଲିପ୍ ଲଗେଇଦିଏ ହାଲକା ସେ, ଅଏଲି ଅଏଲି ଭଲ ଦେଖାଯିବ। ମୁଁ ଲୋଟସ୍ର ଲିପଷ୍ଟିକ୍ ଲଗାଏ। ଦେଖିବା କିଭଳି ଲାଗୁଛି। ଏବେ ମୁଁ ପଦାକୁ ବୁଲିବାକୁ ଯିବି। ଓକେ, ରହୁଛି, ବାଏ।